ଆଉ ଏକ ଆକ୍ଟିଂ ଦେଖିବାର ଅଛି ବର୍ତ୍ତମାନ ମଞ୍ଚ ଉପରେ ଏବଂ ଆକ୍ଟିଂ ନେଇ ଆସୁଛନ୍ତି ଉପାସନା। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିଦେବା ପ୍ଲିଜ୍।
4ଟାରେ ଆମ ଏଠୁ ଗାଁକୁ ଗୋଟେ ବସ୍ ଅଛି। ସେଇ ବସ୍ଟା ଧରିଦେଲେ ଗାଁ ମୁଣ୍ଡ ଛକରେ ଯାଇ ଠିକ୍ ସନ୍ଧ୍ୟା 6ଟା ସୁଦ୍ଧା ପହଞ୍ଚିଯିବି। ଆଉ ମୋତେ 3 4ଟା ଗାଡ଼ି ଅଦଳ ବଦଳ କରିବାକୁ ପଡ଼ିବନି। ସେମିତିରେ ବି ଏଠୁ ଚାଲି ଚାଲିକି ଗଲେ ବସ୍ ଷ୍ଟାଣ୍ଡରେ 10 କି 15 ମିନିଟ୍ରେ ପହଞ୍ଚିଯିବି। ମୁଁ 3:30 ଆଗରୁ ବାହାରିଯିବି, ଠିକ୍ ଟାଇମ୍ରେ ଯାଇ ବସ୍ ଷ୍ଟାଣ୍ଡରେ ପହଞ୍ଚିଯିବି। ହେଲେ ମୋତେ ଏଠୁ ଲୁଚି ଲୁଚି ଯିବାକୁ ହବ। ଭାଇ ତ ଲଞ୍ଚ ସାରି ତାଙ୍କ ଅଫିସ୍ ଫେରିଯିବେନି, ଆଉ ଭାଉଜ ସେ ତ ନିଘୋଡ଼ ନିଦରେ ଶୋଇଯାଇଥିବେ। ଆଉ ଆମ ସୋନୁ ସିଏ ବି ଏଯାଏଁ ସ୍କୁଲରୁ ଫେରି ନଥିବ। ମୁଁ ଯିବାଟା ଏଠି କେହି ବି ଦେଖିପାରିବେନି। ମୁଁ ଆଉ କିଛି ଛାଡ଼ିନି ତ? ବହିପତ୍ର ରଖିଦେଲି, ହଁ, ପେନ୍, ହଁ, ସବୁ ତ ରଖିଦେଲି। ଆଉ ଏ ବିନ୍ଦି, ପାଉଡର ଆଉ ଏ କୁଙ୍କୁମ, ଏଗୁଡ଼ା କାହିଁକି ଆଉ ବୋହିକି ନେବି? ଗାଁକୁ ଫେରିବାଲା ଆସିଲେ ବୋଉ ପାଖକୁ ପଇସା ଦେଇ କିଣିଦେବିନି କି? ଜାଣିଛନ୍ତି, ଏଇଟା ଏଠି ସପିଂ କଲାବେଳେ ମୋ ଭାଉଜ ମୋତେ କିଣେଇ ଦେଇଥିଲେ। କିଣେଇ ଦେଇଥିଲେ କ'ଣ ମ, ସେ କିଣୁଥିଲେ ଆଉ ମୁଁ ସେଠି ଠିଆ ହେଇକି ଦେଖୁଥିଲି। ସେ ମୋତେ କେମିତି ରାଗିଲା ଭଳି ବଡ଼ ବଡ଼ ଆଖିରେ କହିଲେ, କ'ଣ କିଛି ନବ କି? ଆଉ ଏଇ ମେକଅପ୍ କିଟ୍ ଉପରେ ମୋ ମନ ଲୋଭେଇ ଯାଇଥିଲା। ମୁଁ ହଁ କହିଦେଲି, ହେଲେ ତାଙ୍କର ମନ ନଥିଲା, ମୋତେ ବାଧ୍ୟରେ କିଣେଇ ଦେଇଥିଲେ। ଏଗୁଡ଼ା ସବୁ ଏଇଠି ଥାଉ, ମୁଁ ଏଗୁଡ଼ା ସବୁ ଆଉ ନେଇକି ଯିବିନି। ଭାଉଜ ତ ଜାଣିବେ ନା କିଏ କାବେରୀ ସେମିତିକା ଝିଅ ନୁହେଁ, କାହା ଜିନିଷ ଉପରେ ବି ଲୋଭ କରେନି। ହଁ, ଆଉ ହଁ, ଭଲରେ ଦେଲେ ନେବି, ଆଉ ମନ ମାରିଦେଲେ ଆଡ଼ ଆଖିରେ ବି ଚାହିଁବିନି। ହଁ, ମୁଁ ଯେତେବେଳେ ଏଇ ସହର ଛାଡ଼ି ଚାଲିଯିବି ନିଶ୍ଚୟ ଭାଉଜଙ୍କୁ ଫୋନ୍ କରି ଜଣେଇଦେବି। ଏବେ କହିଲେ ସେ ଡ୍ରାମା କରିବେ, କହିବେ ମୋ ସୁନା ନଣନ୍ଦଟା ପରା, ତମେ ଯାଅନି, ତମ ପାଠ ପଢ଼ା ନଷ୍ଟ ହବ। ପାଠ ପାଠ, ତମେ କୋଉ ପାଠ ପଢିବାକୁ ଟାଇମ୍ ଦେଲ କି? ସକାଳ ଚାହାଠୁ ଆରମ୍ଭ କରି ଘର ଓଳେଇବା ପର୍ଯ୍ୟନ୍ତ, ତମ ମୁଣ୍ଡ ଚିପି ଦେବାଠୁ ଆରମ୍ଭ କରି ତମ ଗୋଡ଼ ମୋଡ଼ି ଦେବା ପର୍ଯ୍ୟନ୍ତ ସବୁ ତ କାମ କରଉଛ। ହଁ, କରେଇବ ନା ବା କାହିଁକି? ମୋ ଭଳି ଗୋଟେ ମାଗଣାରେ ଚାକରାଣୀଟି ପାଇଯାଇଛ ନା, କାମ ତ କରେଇବ ନା। ଜାଣିଛନ୍ତି ବେଶୀ ବାଧେ କ'ଣ? ତାଙ୍କ ଘର ଲୋକ ଆସିଲେ ମତେ ଯୋଉ ଚାକର କୁକୁର ଭଳି ବ୍ୟବହାର, ଇଚ୍ଛା ତ ହୁଏ ଏଇ କ୍ଷଣିକରେ ଜୀବନଟାକୁ ସାରିଦେବା ପାଇଁ, ହେଲେ ମୁଁ ସାରିପାରେନି। ମୋ ଭାଇ ଅଛନ୍ତି ନା, ଜାଣିଛନ୍ତି ଗୋଟେ ବୋଲି ଅଲି ଅଳି ଭଉଣୀଟିଏ ମୁଁ ଥିଲି ତାଙ୍କର। ଭାଇ ଜାଣିଲେ କଥା ଭାରି ମନ କଷ୍ଟ କରିବେ ନା। ମୋ ଭାଇଙ୍କୁ ମୁହଁ ଖୋଲି କିଛି କହିପାରୁଛି ନା ଭାଉଜଙ୍କୁ। ଭାଉଜଙ୍କୁ ବି କହି ନ କହି କିଛି ଲାଭ ନାହିଁ, କିଛି ଲାଭ ନାହିଁ, କିଛି ଲାଭ। ମୁଁ ଯାଏ ମୋର ଜିନିଷପତ୍ର ରେଡ଼ି କରିଦିଏ, ମୋର ପୁଣି ଯିବାକୁ ଡେରି ହବ। ରେଡ଼ି କରିଦିଏ ଜିନିଷପତ୍ର। ଏ ସହରରୁ ଗାଁକୁ ଯିବା ପାଇଁ ଆଜିକାଲି କେତେ ଭଡ଼ା ପଡ଼ୁଛି କି? ମୁଁ ଦେଖେ ମୋ ପର୍ସରେ କେତେ ପଇସା ଅଛି। ମୋ ପର୍ସରେ କେତେ ପଇସା ଅଛି କି ଦେଖେ। ମୋ ପାଖେ ତ ଜମା ବି ପଇସା ନାହିଁ। ପଇସା ବା ଆସିବ କୋଉଠୁ? ମୁଁ ତ ସେ କଥା ଭାବିନଥିଲି। ମୁଁ ଯଦି ପଇସା ନେଇକି ନ ଯିବି, ଗାଡ଼ି ଭଡ଼ା ଦେବି କେମିତି? ଆମ ଘରକୁ ଯିବି କେମିତି? ଆଉ ମୁଁ ଯଦି ପଇସା ନେଇକି ନ ଯିବି, ଏଇ ସହରରେ ଥିବା ସବୁ ଦଲାଲ ମାନଙ୍କ ହାତରେ ମୁଁ ଫସିଯିବି, ମୁଁ ଫସିଯିବି। ଆମ ଘରକୁ କେମିତି ଯିବି? ଘରକୁ କେମିତି ଯିବି?
ଉପାସନା।
ଆଜ୍ଞା।
ଟଙ୍କା ନାହିଁ, ଘରକୁ ଯାଇପାରିବନି?
ନା।
ହଉ, ମୁଁ ସିଦ୍ଧାର୍ଥ ଟିଭିକୁ ରିକ୍ୱେଷ୍ଟ କରିବି, କିଛି ପଇସା ତମକୁ ଦେଇଦେବେ, ତମେ ଘରକୁ ଆରାମସେ ଯାଇପାରିବ। କିନ୍ତୁ ବର୍ତ୍ତମାନ ଆମ ଜଜେସ୍ ମାନଙ୍କ ପାଖକୁ ଯାଇକି ପହଞ୍ଚି ପାରୁଛ କି ନାହିଁ ତମ ଅଭିନୟ ମାଧ୍ୟମରେ ପଚାରି ବୁଝିବା ଦୀପକକୁ। ଦୀପକ, କେମିତି ଲାଗିଲା?
I am very happy Upasana ତମ ପାଇଁ, କାହିଁକି ନା ତମର ଯେଉଁ ଯେଉଁ ପାର୍ଟ ସବୁ ତ ଆମେ ଦେଖିଛୁ ଗାଲା ରାଉଣ୍ଡରେ, ତମର ଆକ୍ଟିଂ ସ୍କିଲ୍ସ, ଡାନ୍ସ, ତମେ ନିଜକୁ ପ୍ରୁଭ୍ କରିବା ପାଇଁ ସେତିକି ପରିଶ୍ରମ ବି କରିଛ ଆଉ ସେମିଫାଇନାଲରେ ସେଇଟା ଆଜି ଜଣାପଡ଼ୁଛି ତମର ଆକ୍ଟରେ। ବହୁତ ଗୋଟେ ସୁନ୍ଦର ଆକ୍ଟ ଥିଲା, ନାଇସ୍ ଷ୍ଟୋରି ଟେଲିଂ। ଗୋଟେ ଆକ୍ଟର ଯେଉଁ କଥାବସ୍ତୁକୁ ତମେ ପ୍ରପର ୱେରେ କନେକ୍ଟ କରିପାରୁଥିଲ ଆମମାନଙ୍କ ସହିତ, ତା ସହିତ ସେଟାକୁ ଭଲ ୱେରେ ପ୍ରେଜେଣ୍ଟ ବି କଲ। ଗୋଟେ ସ୍କ୍ରିପ୍ଟଟା ଯଦି ପ୍ରପର ୱେରେ ବୁଝି ହେଲା ଦର୍ଶକମାନଙ୍କ ପାଖରେ ବା ଆମ ପାଖରେ, ତାହେଲେ ମୁଁ କହିବି ଗୋଟେ ଅଭିନେତା ଭଲ କରିବା ପାଇଁ ଚେଷ୍ଟା କରୁଛି ବା ଭଲ କରୁଛି ବା ଗୋଟେ କଳାକାର ଭଲ ପରଫର୍ମ କରୁଛି, ଯେଉଁଟାକି ତମ ଭିତରେ ସେ ପୋଟେନ୍ସିଆଲ୍ ଅଛି ଜଣାପଡ଼ିଲା ଏ ଆକ୍ଟରେ। ବଢ଼ିଆ କଣ୍ଟେଣ୍ଟଟା ଥିଲା ଆଉ ମୁଁ ଏନ୍ଜୟ ବି କଲି ଆଣ୍ଡ ହୋପ୍ ତମେ ଆଗକୁ ଆହୁରି ଭଲ କର। ଆଉ it was a nice and clean act. God bless you.
Thank you sir.
Thank you so much Deepak. Beauty queen Poonam, କ'ଣ କହିବ?
ତମେ କ'ଣ କମ୍ପ୍ଲେନ୍ କରୁଛ ଭାଉଜ ଦଉନାହାନ୍ତି? ଭାଉଜ ଏତେ ସୁନ୍ଦର ଡ୍ରେସ୍ ଦେଇଛନ୍ତି, ଏତେ ବଢ଼ିଆ ମେକଅପ୍ ସବୁ ଦେଇଛନ୍ତି, ଏତେ ବଢ଼ିଆ ନେକଲେସ୍ ଦେଇଛନ୍ତି, ଆଉ କ'ଣ ଦରକାର ତମକୁ? ଏତେ ମାନେ ହରି ଭାଇ କହିଲେ ଭାଉଜ ଡ୍ରେସ୍ଟା ବଢ଼ିଆ ଦେଇନାହାନ୍ତି, ଆଉ ଆଠୁ ଭଲ ଡ୍ରେସ୍ କୋଉଠି ଦେଇପାରିଥାନ୍ତେ? ଜୋକ୍ସ ଆପାର୍ଟ, ମୋତେ ତମ ଆକ୍ଟଟା ବହୁତ କ୍ଲିନ୍ ଲାଗିଲା। ମାନେ ଥ୍ରୁ ଆଉଟ୍ ତମେ ଗୋଟେ ଜିନିଷ ପୁରା ମେଣ୍ଟେନ୍ କଲ କି ଏଇଟା ମୋତେ କରିବାକୁ ଅଛି। ତମେ ଜାଣିଛ କି ମୋତେ ଏତିକିରେ ଆଠୁ ଅଧିକା ମାନେ ନୋଟ୍କୁ ନେବାର ନାହିଁ। ମୋତେ ତମେ ଯେତେବେଳକୁ ଷ୍ଟାର୍ଟ କଲ ଆକ୍ଟଟା, ମୁଁ ଭାବିଲି ବୋଧେ ବୟଫ୍ରେଣ୍ଡ ସାଙ୍ଗରେ ଘରୁ ଭାଗିବାର ପ୍ଲାନିଂରେ ଅଛ। ତାପରେ ମୁଁ ଅପେକ୍ଷା କରୁଥିଲି କି ବୟଫ୍ରେଣ୍ଡ ଆସିବ କି ଆଉ କିଏ ଆସିବ, ବଟ୍ ତାପରେ ଅଚାନକ ସେ ଜାଣିଲି ଯେ ଭାଉଜ ହଇରାଣ କରୁଛନ୍ତି। ମାନେ ମୋର ଏକ୍ସପେକ୍ଟେସନ୍ ତମଠୁ ଯାହା ଯାହା ଥିଲା, ତମେ ସେଇ ସେଇ ରେଞ୍ଜର କରି କରି ଦେଉଥିଲ ଆଣ୍ଡ ବହୁତ ଭଲ ଲାଗୁଥିଲା ମୋତେ। ମାନେ ମୋତେ ଲାଗୁଥିଲା ଆଉ ଟିକେ, ଆଉ ଟିକେ କିଛି ଦେଖିବି, ଆଉ ଟିକେ ଦେଖିବି। ମାନେ ତମ ଆକ୍ଟଟା ସରିଗଲା, but still I was expecting କି ନାଇଁ ଆଉ କିଛି ଥିବ। ସୋ ତମକୁ ଏଇ ଯେଉଁ ସିଦ୍ଧାର୍ଥ ଟିଭି ଜରିଆରେ ଯେଉଁ ତମକୁ ମଞ୍ଚ ମିଳିଛି, ଟିକେ ଡାନ୍ସ ଟିକେ ଆକ୍ଟିଂ, ତମେ ଗ୍ରେଟଫୁଲ୍ ରହିବା କଥା। ଆଣ୍ଡ ଏମିତିଆ ମଞ୍ଚ, ଯେମିତିକି ମୁଁ ସବୁବେଳେ କୁହେ, ସମସ୍ତଙ୍କୁ ମଞ୍ଚ ମିଳେ ନାହିଁ। ବହୁତ ଜଣଙ୍କ ପାଖେ ପୋଟେନ୍ସିଆଲ୍ ଅଛି, ଟ୍ୟାଲେଣ୍ଟ ଅଛି, ବଟ୍ ମଞ୍ଚ ମିଳେନି, ଚାନ୍ସ ମିଳେନି। ତମମାନଙ୍କୁ ମିଳିଛି ଚାନ୍ସ, ତାର ଯେତିକି ପାରୁଛ ସେତିକି 100% ୟୁଟିଲାଇଜ୍ କର ଆଣ୍ଡ ଏତେ ବଢ଼ିଆ ବଢ଼ିଆ ଆକ୍ଟ କରିକି ଆମକୁ ଦେଖାଅ। And all the best for finale, ଆଗକୁ ଆହୁରି ବଢ଼ିଆ କର। ଆଣ୍ଡ ହଁ, ତମେ ବହୁତ ସୁନ୍ଦର ଦିଶୁଛ।
Thank you ma'am.
Thank you.
Thank you so much Poonam. Hari ଭାଇ, ହରି ଭାଇ, ହଁ, ମୁଁ ଆଇଲି ଶୋଇପଡ଼ିଲେଣି ନା କ'ଣ? ହରି ଭାଇ, କେମିତି ଲାଗିଲା ଆପଣଙ୍କୁ?
ଏ ମୁଁ କହିବିନି।
ଆପଣ କଳା ଚଷମାଟା ପିନ୍ଧିଛନ୍ତି, ମୁଁ ଡାଉଟ୍ରେ ଅଛି ଯେ ଆପଣ ଦେଖୁଛନ୍ତି ନା
ନାଇଁ, ମୁଁ କିଛି ବାଇଟ୍ ଦେବାକୁ ଚାହୁଁନି ତୋ ଯୋଗୁଁ।
କାହିଁକି?
ଆଚ୍ଛା, ଏଠି ଯେତେବେଳେ କହିଲୁ ବିୟୁଟି କୁଇନ୍, କମ୍ ସେ କମ୍ ମୋତେ ନାଲିଆ ଷଣ୍ଢ କ'ଣ ଗୋଟା ତ କହ, କି ନହେଲେ ନାଲିଆ ଷଣ୍ଢ କହ, ନହେଲେ ରେଡ୍।
ନା, ଏମିତି କହିବା, ଆମେ ଏମିତି କହିଦେବା, ଓଡ଼ିଶା ଷଣ୍ଢ ହରି ଭାଇ କ'ଣ କହିବେ?
ଠିକ ଅଛି ଉପାସନା।
ଆଜ୍ଞା ସାର୍।
भगवान का दिया हुआ सब कुछ तुम्हारे पास है।
Thank you sir.
और इधर काहे को आए हो बेटा?
दौलत नहीं है, वो फोकट में थी।
ବ୍ୟୁଟିଫୁଲ। ଆଚ୍ଛା, ମୁଁ କ'ଣ କହିଲି, ଆକ୍ଟ କଥା ଯଦି କହିବି, ଗୋଟେ ବଢ଼ିଆ କଥାଟେ କଣ୍ଟେଣ୍ଟ ତମେ ଆଣିଛ ସାମ୍ନାକୁ, ଯେଉଁ ଆମେ ଘରୋଇ ହିଂସା, ଘରୋଇ ଉତ୍ପୀଡ଼ନ ହେଉନି, ଏଇଟା ଗୋଟେ ବଢ଼ିଆ ମେସେଜଟେ। ଏଇ ଯେଉଁ ଘଟଣାଟା ଓଡ଼ିଶାରେ ବେଶୀ ଘଟେ, ଭାଇଟେ ଭଉଣୀକି ନେଇକିରି ଘରେ ଖଟାଏ, ମାନେ ଭାଉଜ କଥାରେ ପଡ଼ିକିରି ଭଉଣୀକି ଖଟାଏ ଏବଂ ଭଉଣୀ ଯେଉଁଠି ଜନ୍ମ ହେଇକି ଏକା ସାଙ୍ଗରେ ବସିକିରି ବାଲି ଖେଳିଥିଲେ, ବଢ଼ିଥିଲେ, ସେଇଟାକୁ ଭାଇ ଭୁଲିଯାଏ କୌଣସି କାରଣରୁ, କୌଣସି ପ୍ରେସରରୁ ହଉ। ତ ବଢ଼ିଆ ଗୋଟେ ସୁନ୍ଦର ଆକ୍ଟ ତମେ ନେଇକି ଆସିଲ, ଭଲ ଲାଗିଲା। ସୋସିଆଲ ମେସେଜ କିଛି ବି ଥିଲା ଆକ୍ଟରେ ଏବଂ ତମ ଆକ୍ଟିଂ ଯଦି ଦେଖିବା, କରିବାକୁ ଚେଷ୍ଟା କଲ 100%। ସେଇ କଥା ଆଉଥରେ ମୁଁ ତୁମକୁ ରିପିଟ୍ କରୁଛି, ସ୍କ୍ରିପ୍ଟ ପଢ଼ ବାରମ୍ବାର, ଫିଲ୍ଟା ପାଇବ। ସତରେ ସ୍କ୍ରିପ୍ଟ ଥରେ ପଢ଼ିକି ତମେ ଯଦି ଆକ୍ଟିଂ କରିବ, ଷ୍ଟେଜ୍ରେ ରିହର୍ସାଲ୍ କରିବ, ଯେତିକି ଫିଲ୍ ପାଇବ, ସ୍କ୍ରିପ୍ଟଟାକୁ 10 ଥର ପଢ଼ ତମେ, ତାପରେ ରେଜଲ୍ଟ ପାଇସାରିଲା ପରେ ତାପରେ କହିବ ମୋତେ, ହରି ଭାଇ ଆପଣ ଯାହା କହୁଥିଲେ ଠିକ୍ କହୁଥିଲେ। ମୋର ଏକ୍ସପିରିଏନ୍ସଟା ମୁଁ ସେୟାର କରୁଛି, ମୁଁ ସେମିତି କରେ, ମୋତେ ମିଳେ, ମୁଁ ସେଥିପାଇଁ ତୁମକୁ କହୁଛି। ଓକେ?
ଆଜ୍ଞା।
ହଁ, thank you.
Thank you so much Hari ଭାଇ। ଉପାସନା।
ଆଜ୍ଞା।
ଏବେ ଯାଇକି ନିଜ ସ୍ଥାନରେ ବସି ପଡ଼। Thank you so much.
Thank you.
Thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଡାନ୍ସ ଟିକେ
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।